ହେଲେ ପାପର ଭାଗ କିଏ ନବ? ତମେ ଯଦି ପାପର ଭାଗ ନେବ ତାହେଲେ ସେ ପୁଅକୁ ମାରିବି।
ଗୋବିନ୍ଦ,
ବାପା,
ଆଉ କି ପିଲା ହବ ରେ?
ଆଉ ପିଲା ହବନି।
ଏ ତ ସରବୁଦ୍ଧି କାଢିଲା,
ତାର ମୁଣ୍ଡ ଫାଟିଯିବ, ଛାଡ଼, ପକଉନାହିଁ।
ଏ ସରବୁଦ୍ଧି କାଢିଲା। ସେ କି ମତେ କି କରିଦେଲା ଗା?
ମୋହନି ଲଗେଇଦେଲା।
ବଡ ଗାଁ ଅଛି ଧେପଗାଁ ପାଖରେ ମୋହନି। କାହିଁ ଝିଅ କେବେ ଏମିତି କହିବା ନାହିଁ ତ।
ନାଇଁ ତ,
ଏଇ ରେ ଗୋବିନ୍ଦ, ତୁ ମାରୁଛ ମୁଁ ମାରୁଛି ରେ।
ତମେ ମାରୁନ କି ମୁଁ ମାରୁନି?
ସେ ପାପ ଭାଗ ତାର, ଧନ ଭାଗ ଆମର। ଚତୁର ଅତର୍କ ଥିଲେ, ଅନେକ ବିଦେଶୀ ମାରି ତା ପରିବାର ତା ପରିପୋଷଣ କରୁଥିଲେ, ତା ପରିବାର ପାପ ଭାଗ ନଉଥିଲେ।
ଭାଗ ନଉଥିଲେ।
ଆଉ ସେମିତିଆ ଭାଗ ଆମର, ପାପ ତାର।
ବୁଝେଇ ଦିଅ।
ଅପାକେ ଜାଣୁ ବୁଝେଇଦେଲି। ମା ରଙ୍ଗ, ମା ରଙ୍ଗ।
ହୁଁ ବାପା।
ମାରିନୁ?
ହୁଁ।
ଆରେ ରାତିରେ କି କରୁଥିଲୁ?
ଶୋଇ ପଡ଼ିଥିଲି।
ଝିଅ?
ହଁ।
ଆଜିକାଲି କି ପାପର ମା 60,000 ବସିକା ସରିବନି। ଗୋଟେ କାମ କରେ, ମୋର 17,000, ଭାଇର 18,000, ତୋର 25,000, ତୋ 5,000 ଦିନେ ମାରିଦେ।
ତାହେଲେ ତମେ ଏଠି ଅପେକ୍ଷା କର, ମୁଁ ନିଶ୍ଚୟ ସେ ପୁଅକୁ ମାରିବି।
ମାରିଦବୁ ନା?
ହଁ।
ମାରିଦେବୁ ରେ।
ମାରିଦବ।
ଯାଉଛି, ତମେ ଏଠି ଅପେକ୍ଷା କର।
ମାରିଦବ।
ମତେ କେତେ ଦବ?
ଏ ମା, ତୁ ତାକୁ ମାରିଦେବୁ। ତୁ ଯେତେ ତୋଳା ଲଗୁ ତୁ ଲଗା, ମୋର ଦୁଃଖ ନାହିଁ।
ହଁ।
ହଁ, ଯେତେ ତୋଳା ଲଗୁ ତୁ ଲଗା।
ତଳକୁ ଲମ୍ବେଇ ଦବ।
କି ତଳ ଘୁଷୁରୁ হবে ନା ତଳ ଘୁଷୁରୁ।
ଲମ୍ବେଇ ଦବ। ହଁ।
ହଁ।
ଯାଉଛି, ଅପେକ୍ଷା କର।
ଯା ଯା।
ଆଚ୍ଛା ବିଦେଶୀ, ଟଙ୍କାର ସିନା ଭାଗ, ପାପର ଭାଗ ନାହିଁ ବୋଲି କହିଲେ।
ଆଚ୍ଛା, ତାହେଲେ ମତେ ମାରି କିଛି ଲାଭ ପାଇବନି।
ହଁ।
ତାହେଲେ ମୁଁ ଚାଲି ଯାଉଛି, ପ୍ରଭୁଙ୍କ ସାମଗ୍ରୀ ନେଇ ଆସୁଛି, ଦୁହେଁ ମିଶିକି ଚାଲିଯିବା।
କିନ୍ତୁ ଗୋଟିଏ କଥା ଶୁଣନ୍ତୁ, ତାହେଲେ ମୁଁ ତୁମ ସହିତ ଚାଲି ଆସିବି।
କୁହନ୍ତୁ, ମୋ ସହିତ ଆସିବ?
ହଁ, ମୋ ବାପା ଭାଇ ଉଠିବା ପୂର୍ବରୁ ଜାଗା ଛାଡ଼ି ଆମେ ଚାଲିଯିବା।
ତାହେଲେ ଚାଲିଯିବା।
ଏ ସିନ୍ଦୁକରେ ଯାହା ଟଙ୍କା ଅଛି ସବୁ ଟଙ୍କାର ଅଧିକାର ମୋର। ମୋ ବାପା ଭାଇ ଉଠିବା ପୂର୍ବରୁ ଏ ଜାଗା ଛାଡ଼ି ଆମେ ଚାଲିଯିବା ସ୍ୱାମୀ।
ତମର ତାହେଲେ ଚାଲିଯିବା।
ତେବେ ଦୁହେଁ ଚାଲିଯିବା, ଚାଲନ୍ତୁ।
ଘର ଚାଲ ଚାଲ।
ହଁ, ଚାଲ।
ବାପା, ବାପା, କାଇଁ ଭଉଣୀ ଫେରିଲାନି?
ଝିଅ ଫେରିନି?
ନାଇଁ ତ,
ମାରିକି ଶୋଇପଡ଼ିଲା ଗା।
ଶୋଇପଡିଥିବ।
ଏରେ ଗୋବିନ୍ଦ, ଶୋଇପଡ଼ିଲେ କେମିତି?
ହଁ
60,000 ବସିଗଲେ ସରିବନି, ମୋ 60,000 ବୁଡ଼ିଯିବ।
ହଁ, ସତ କଥା।
ଝିଅ ଶୋଇବ, ଅପା ଜାଣିନି ଶୋଇପଡ଼ିଲା।
ହଁ,
ଏଇଟା ପୁଅ, ହେଲେ ମୋ ବାପା ଏଇ ଝିଅକୁ କେମିତି ଉଠେଇବି ରେ?
ମୁଁ ଉଠେଇଦେବି ନିଶ୍ଚୟ।
ତୁ ଉଠେଇଦେବୁ? ହେଲେ ବାପା ପୁଅ ମିଶିକି ଯିବା।
ଯିବା, ଉଠ ଉଠ।
ଯିବା। ଆଉ ତୁ ଆଗ ତାହେଲେ। ଅଫାଲି ଲାଗ ବଡ଼ ମା, କିଛି ଜାଣୁନି, ଶୋଇପଡ଼ିଲା ଗୋ ବଡ଼ ମା, ମୋର ଝିଅ କିଛି ଜାଣୁନି।
କିଛି ଜାଣିନି, ଆସ ବାପା, ମୋ ପଛରେ ଆସ, ମୁଁ ଯାଉଛି।
ଗୋବିନ୍ଦ, ତୁ ଆଗ ଚାଲେ। ଚାଲେ ଚାଲେ ଚାଲେ।
ବାପା, କବାଟ ହେଇଛି ଖୋଲା।
ମୋର ରଙ୍ଗ କୁଆଡ଼େ ଗଲା?
ବାପା ଲୋ, ସିନ୍ଦୁକ ହେଇଛି ଖୋଲା।
ଓ, ମୋର ଆଉ ପଳେଇ ଗଲା।
ବାପା,
ମୁଁ କେମିତି କରିବି ରେ ଗୋବିନ୍ଦ?
ବାପା,
ମୋର ସେ କେଡ଼େ ମାଡ଼ ମାଇଲା ରେ,
ହଁ ବାପା,
ମତେ ଲଙ୍ଗଳା କରି ଛାଡ଼ିଦେଲା ରେ।
ପ୍ୟାଣ୍ଟ ସାର୍ଟ ପିନ୍ଧିଛ ବାପା, ଲଙ୍ଗଳ ହେଇନ। କଣ ହେଲା?
ଏଟା ବେଗିଆରେ ମାଡ଼ ମାରିଦେବୁ ବୋଲି ମୋର ମନରେ ନଥିଲା ଲୋ ଏ ମୋର ରଙ୍ଗ।
ବାପା,
ମୋର ଘରେ ଗଳା କନା ବୁଲେଇ ଦେଲୁ ଲୋ ଏ ମୋର ରଙ୍ଗ।
ବାପା,
ମତେ ଲଙ୍ଗଳା କରି ଛାଡ଼ି ଦେଲୁ ଲୋ ଏ ମୋର ରଙ୍ଗ।
ବାପା,
ମତେ ଦେଖାଇ ଦେଲୁ ତୁ ଢଙ୍ଗଲ ଏ ମୋର ରଙ୍ଗ।
ବାପା ଲୋ।
ପାଣି ପାଣି
କଣ ଆଣୁଛି ଆଣୁଛି ଆଣୁଛି।
ପାଣି।
ନେ ନେ ନେ।
ଏଇ ବାପା ଗୋବିନ୍ଦ, ଗୋବିନ୍ଦ, ଅକାଶ ଆମର ଗାଞ୍ଜା ଗାଞ୍ଜା ଦେଖାରେ
ବାପା, ବାପା, ଆଉ ଗାଞ୍ଜାରେ ବି ନାହିଁ ବାପା।
ତା ହାତ ମାରିଦେଇଛି,
ହଁ,
ଉଠେଇଦେଲା, ବିଦ୍ୟୁତ ଉଠେଇଦେଲା।
କଣ କେତେ
9,220 ହେଇଗଲା।
ଚାଲିବ ସ୍ୱର୍ଗଦ୍ୱାର।
ଏରେ ଗୋବିନ୍ଦ, ଗୋବିନ୍ଦ, କୋ କୋଣ ବାଟେ ଯାଇକି ଅଣ୍ଡାରେ ହେଲେ
ବାପା, ବାପା, ଆଉ କିଛି ବି ନାହିଁ ବାପା।
କିଛି ନାହିଁ ରେ।
ହଁ
ତୁମର ମା ମରି ଯାଇଥିଲା, ପାଶୋରି ଦେଇଥିଲି ରେ ଏ ପୁଅ ଗୋବିନ୍ଦ।
ବାପା,
ତୁମର ଭାଇ ଭଉଣୀ ମୋ ଯାଇଦିନ ସରୁଥିଲା ରେ।
ବାପା ଲୋ,
ଚାନ୍ଦ ବନ୍ଧା ହେଇଛି, ଲାଇଟ୍ ବନ୍ଧା ହେଇଛି, ବେଟା ଗଣେଶ ବସିଛି, ଏଠି କଣ ଚାଲିଛି?
ଏଠି ପାଲା ଚାଲିଛି, ପାଲା।
ପାଲା?
ହଁ।
ତୁ ଆସି ମୁଳି କଥା ହାଲା କରୁଛୁ।
କଣ କରିବି ବାପା?
ବାପା।
ବାପା।
ଝିଅ କେଡ଼େ ମାଡ଼ ମାରିଲା ବାପା।
ହଁ ବାପା।
ମତେ ଲଙ୍ଗଳା କରିଦେଲା ଯେ।
ପ୍ୟାଣ୍ଟ ସାର୍ଟ ପିନ୍ଧିଛ ବାପା, ଲଙ୍ଗଳା ହେଇନ।
ମୁଁ ସବୁଦି ଜଗେଇ ଯାଇଥିଲି, ମତେ କିଏ ଅଟଳା କଲ ଗୋ ବଡ଼ ମା?
ସମସ୍ତେ ଜଗେଇ ଯାଇଥିଲ।
କିଏ ପଦରେ ମତେ କହିଲେ ଯେ ମୋର ଯେମିତି କରିବ ବୋଲି ମୋର ମାଡ଼ ମନ ଥିଲା କି ଗୋ? ମାଡ଼ ମାରିଦେଲା ମତେ।
ବାପା।
ଏମିତି ମାଡ଼ ମାରି ମୋର ମନେ ନଥିଲା ଗୋ। ନିଆଁ କରିଦେଲା ଯା ସାଡ଼େ।
ବାପା।
ମୋର ଗାଞ୍ଜା ମତ ନେଇଗଲା ଯେ।
ବାପା। ବାପା। ଉଠ।
ହଉନୁ, ଏମିତି ମାଡ଼ ମାରି ମୋର ମନ ନଥିଲା ବାପା।
ନାଇଁ ବାପା।
ମତେ ଲଙ୍ଗଳା କରିଦେଲା।
ଉଠ ବାପା, ଉଠ।
ସବୁ ତ ତୋ ଲାଗି ହେଲା, ଆଉ ସବୁ ତୋ ଲାଗି ହେଲା।
କଣ? ମୁଁ କଣ କଲି?
ଗୋଡ଼ ଭାଙ୍ଗିଯିବେ ପୁଅ।
କଣ?
ତୁ କଣ କଲୁ?
ମୁଁ କଣ କଲି?
ସେ ସୁଗୁଡ଼ିଖିଆ ପିଲା, ପେଟ ଓଦା ପିଲା, ଜଙ୍ଗଲ ବୁଲୁଥିଲା।
ହଁ। ହଁ। ଆଚ୍ଛା।
ତାକୁ ଭିଣେଇ କହିଲୁ, ଡାକି ଆଣିଲୁ।
ହଁ। ହଁ।
ସେ ତୋର ଭିଣେଇ ହେଲା।
ହେଲା।
ତୋର ଭଉଣୀକି ନେଇକି ଗଲା।
ଗଲା।
ବାଟେଇଲା ଭାଲୁକୁ।
ହଁ।
ଆଖୁ ମାଡ଼େ ମାଇଲୁ।
ହଁ।
ଆଖୁ ଭାଙ୍ଗି ଖାଇଲା।
ହଁ।
ଗଛଲା ମାଙ୍କଡ଼ ଘରୁ ଡାକି ଆଣିଲୁ।
ହଁ।
କଦଳୀ ଖୁଆଇଲୁ।
ହଁ।
କଦଳୀ ଖାଇଲା। ମୋ ଦୋଷ ଲାଗିରେ?
ବାପା, ତମର ଦୋଷ ନାହିଁ କି ମୋର ଦୋଷ ନାହିଁ।
ଆକା ଦୋଷରେ?
ସବୁ ସେ ଗାତର ଦୋଷ।
ସବୁ ଗାତର ଦୋଷ।
ହଁ।
ବାପା ବାନ୍ଥୁ।
ବାପା।
ତୁ ଯାହା କହିଲୁ ସବୁ ଠିକ ଠିକ।
ହଁ। କେମିତି?
କାହିଁକି ନା ଜଣେ ଗଲା ଗାତକୁ, ହାତ ମାଇଲା, ମାଛ ଧଇଲା।
ହଁ। ଆଚ୍ଛା। ଓହୋ।
ତାକୁ ଦେଖିକି ଆଉ ଧାଇଁଗଲା, ହାତ ମାଇଲା, ସାପ ଧଇଲା।
ହଁ। ଓହୋ।
ଗାତ ଦୋଷ ନାହିଁ। ଜଣେ ମାଛ ଧଇଲା, ଜଣେ ସାପ ଧଇଲା, ଗାତ ଦୋଷ ନାହିଁ।
ହଁ ବାପା।
ବାପା ବାନ୍ଥୁ।
ବାପା।
ଏବେ କି କରିବା? ଆଉ ବଡ଼ ମାର ଗୋଟେ ବେଗୁଡ଼ି ମାଗିବା।
ହଁ।
ଆଉ ମୁଳି ପତ୍ର ବୁଲି ଭିକ ମାଗିବା।
ଭିକ ମାଗିବା।
ଆଉ ଭତ୍ତା ପଇସା 4000 ବଡ଼ ମାର ଆସିଛି, 1000 ଟଙ୍କା ମାଗିବା, ହେଲେ ଚଳିବା।
1000 ଟଙ୍କା ମାଗିବା। ନାଇଁ ବାପା।
ହଁ।
ନଖ ଦର୍ପଣଟା ଦେଖ, ଆଖପାଖରେ କୋଉଠି ଥିବ।
ଦେଖିବି। ଏରେ ବାପା।
ହଁ।
ଆଉ ଘରଟା ପଇଲା ପତ୍ର କି ମିଳିବ ଦେଖ, ଦେଖିବି।
ଦେଖ ଦେଖ।
ତୁ ତନ୍ଦା ମୋ କାଗଜ ପତ୍ର ଅସୁବିଧା ହେଇଯିବ।
ହଉ ଦେଖ।
ହେ ପ୍ରଭୁ ସତ୍ୟନାରାୟଣ।
ହଁ।
ହେ ବାପା ପେଟା ଗଣେଶ।
ହଁ।
ହେ ମା ମଙ୍ଗଳା।
ହଁ।
ଯିଏ ଆସିଲେ ତାକୁ କରୁଛୁ ଲଙ୍ଗଳା।
ହଁ।
ଦେଖା ଦିଅ, ନା ଟଙ୍କା ଦିଅ, ଆମେ ଯିବାର ନାହିଁ।
ନହେଲେ ମଳିପତ୍ର ଗାଁରୁ ଯିବାର ନାହିଁ। ହଉ।
ଦେଖୁଛି ଥା।
ଦେଖ।
ବାପା ଗୋବିନ୍ଦ।
ବାପା।
ଏବାକା ଯାଉଛି ଧୀରେ।
ଏବାଗା ପାର ହେଇଗଲେ।
ଏ ରବିନାରାୟଣ ପାର ହେଇଗଲେ। ଜଙ୍ଗଲରେ ଗୋଟେ ବୃକ୍ଷ ମୂଳେ ଦି ଜଣ ବସିଛନ୍ତି ରେ।
ଓହୋ।
ଆମର ଝିଅକୁ ଅନଉଥିଲେ ସିଏ।
ତମ ଛୁଆ ଅନଉଥିବ।
ଇଏ ତା ଦେଖୁଥିବ।
ହଁ।
ସିଏ ବାର ବୁଲା, ଇଏ ବାର ବୁଲି।
ସତ କଥା।
ତା ଯିବା।
ଯିବା।
ବାପା, ଏମିତି ଗଲେ ହବନି।
କଣ କରିବା?
କାନ୍ଦି କାନ୍ଦି କରି ଗଲେ ହବ।
ଯିବା।
ଅଭିନୟ କରିବାକୁ ପଡିବ।
ଚାଲ।
ତା କାନ୍ଦି କାନ୍ଦି ଯିବ, ଚାଲ।
ଚାଲ।
ମା ରଙ୍ଗ
ରଙ୍ଗଲତା
ତମେ ବଡ ମା ରଙ୍ଗ।
କାହିଁ ଛାଡ଼ି ଚାଲି ଗଲୁ ମତେ ଲୋ, କାହିଁ ଛାଡ଼ି ଚାଲି ଗଲୁ ମତେ,
ମା ରଙ୍ଗ
ଟିକିଏ ହସେଇଲୁ ବେଶୀ ତୁ କନ୍ଦେଇଲୁ।
ହେଇ ଆମର ରଙ୍ଗ ହେଇ।
କୋଉ ସୁଖ ମିଳିଗଲା ତତେ ଲୋ, କୋଉ ସୁଖ ମିଳିଗଲା ତତେ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସତେ, କିଏ ଲୋ ସେ ରାଜା ପୁଅ ନେଲା ତତେ ଭୁଲେଇ।
ଦିନେ ନ ଦେଖିଲେ ମତେ କାନ୍ଦୁଥିଲୁ ସକେଇ, କିଏ ଲୋ ସେ ରାଜପୁଅ ନେଲା ତତେ ଉଠେଇ।
ଟିକେ ହସେଇଲୁ ବେଶୀ ତୁ କନ୍ଦେଇଲୁ ଲୋ।
ଏ ଗୋବିନ୍ଦ, କୁଆଡ଼େ ଗଲେ ରେ?
ଆରେ ବାପା, ଭଉଣୀ।
ଏରେ ବାପା, ବୁଦା ଲମ୍ବେଇ ଦେଇଛି, ବୁଦା ଲମ୍ବେଇ ଦେଇଛି, ଚାଲି ପାରୁନି। ଝିଅ ଡାକେ, ଝିଅ ଡାକେ, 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 ଡାକେ।
ରଙ୍ଗଲତା, ତୁମ ବାପା ତୁମ ଭାଇ ଆସୁଛନ୍ତି, ସେମାନଙ୍କୁ ଦେଖି ମତେ ଡର ଲାଗିଲାଣି।
ତମେ କିଛି ଭୟ କର ନାହିଁ, ତାହେଲେ ମୋ ବାପା ଭାଇ କଥା ମୁଁ ବୁଝିବି, ତମେ ଏଠି ଅପେକ୍ଷା କର।
ଡାକେ, ଡାକେ, ଡାକେ।
ଡାକୁଛି ରୁହ। ଭଉଣୀ।
ଭାଇ ନମସ୍କାର।
ନମସ୍କାର।
ମାର ରଙ୍ଗ।
ବାପା।
ମାର ରଙ୍ଗ।
ବାପା।
ଥାଉଲ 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 ଥାଉଲ।
ଥାଉ ଥାଉ, ମିଳିଗଲା ସବୁ।
ଥରେ ତା ବାବା ଆଗରେ ଘିଣା ହେଲା। ଏ ବାପା ନମସ୍କାର। ବାପା ପେଟ ଓଦା କଲା ପକେଇଦବ ଆଉ ସ୍ୱର୍ଗଦ୍ୱାର ପଳେଇବ।
ଶ୍ୱଶୁର ଶଳା ନମସ୍କାର, ନମସ୍କାର, ନମସ୍କାର।
ଦେଖେ ନମସ୍କାର। ଶ୍ୱଶୁର ଶଳା ମତା ଶଳା କିଛି ବଡ଼ ମା। ଶ୍ୱଶୁର ଶଳା ବୋଲୁଛି।
ତମେ ବୁଝିପାରିଲନି, ତମେ ବୁଝିପାରିଲନି।
ଆ କଣ?
ଶ୍ୱଶୁର ଆଉ ଶଳା ଗୋଟିଏ ଜାଗାରେ ଦୁଇ ଜଣ ଛିଡା ରହିଛ, ତେଣୁକରି ଦୁଇ ଜଣଙ୍କୁ ଗୋଟିଏ ଥର ମୁଁ ଶ୍ୱଶୁର ଶଳା ନମସ୍କାର।
ହଁ, ବୁଝିଗଲି। ଆଉ ବୁଝିବା ଦରକାର, ମୁଁ ବୁଝିଗଲି।
ହଁ।
ବାପା ବାଛୁ ଆ ବାପା ପୁଅ ଗୋଟେ ଜାଗା ଛିଡ଼ା ରହିଛି ବୋଲି ସେ ଗୋଟେ ଥର କରିଦେଲା। ଆଉ ଯେତେ କେତେ କଥା ଝିକୁଛି ଝିକୁଛି। ଏରେ ବାପା, ତା କି କଥାବାର୍ତ୍ତା ମୋର ଝିଅ ସହିତ କଥାବାର୍ତ୍ତା ରଙ୍ଗ।
ବାପା।
ଚୁପା।
ଇସ୍ ମାଇଲା ଲୋ।
ସବାଇଦା।
ଦାଦି ନା।
ଏଇଟା ଯଦି ବାଜିବ ଯେ ପିଲା ହବନି ରେ।
କେତେ ନାଟ୍ୟ ଯେ।
ମାରଙ୍ଗ।
ବାପା।
ଚୁପା।
ଇସ୍ ମାଇଲା ଲୋ।
ସବାଇଦା।
ଏଇ ତ।
ଝିଅ, ସେ ବର୍ଷ ବାପାଟା ଥିଲା, ଭାଇଟା ଘରେ ଥିଲା।
ବାପା। ହୁଁ। ହଁ।
ତୁ ମତେ କହିଥାନ୍ତୁ, ତୁ ମତେ ଛାଡି କୁଆଡୁ ମା?
ମୋ ଶାଶୁ ଘରକୁ ଯାଉଛି, ବାଏ।
ଶୁଣ, ବାପାକୁ ବାଇ ଗଲା, ବାପାକୁ ଭାଇ କହୁଛି ଟିକେ ହଉଛି ଏହା କଥା ଭଦ୍ରକୁ ଭାଇ କହୁଛି। ଝିଅ, ତୁ ତ ଅତି ଗେଲା ଝିଅ।
ବାପା। ହୁଁ।
ମୋର ଘରେ ତୁ କିଛି ଜାଣିନୁ।
ହୁଁ।
ମୋର ତୁ ଶାଶୁରି ମତେ ହଲେଇନୁ।
ହୁଁ।
ଆଉ ତୋ ଶାଶୁର ତୁ ଠିକ ମା।
ମୋ ଶାଶୁ ଘରକୁ ଯିବି, ମୋ ଘର ସଂସାର କରି।
ଲାଙ୍ଗୁଡ଼ ବାଜୁଥିଲେ ତୋର।
ଲାଙ୍ଗଳ ବଜେଇବାକୁ ଆଇଛି, ମୂଳି ପଦରେ ବଜେଇବି ଆଗା।
ଝିଅ, ଘର ସଂସାର କରି, ଘର ସଂସାର କରି।
ହଁ।
ଝିଅ, ତୁ ସେଠିକା ଘର ସଂସାର କରିବୁ କି ମୋର ଘର ସଂସାର କରୁନୁ? ମୋର ବାନା ଫର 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 ଉଡ଼ିବ।
ତୋର ବାନା ଉଡେଇବ ନା ତୋର କନା ଉଡେଇଦେବି, ରକ୍ତ ଖିଆ ବୁଢା।
ଝିଅ, ତୁ ଯା, ମୋର ମୋ ସିନ୍ଦୁର ଟଙ୍କା, ମୋର ଗାଞ୍ଜା ଦେ, ମୁଁ ପଳେଇବି।
ହଁ। ଏ ବାପା, ମୁଁ ଭଲରେ କହୁଛି, ତମେ ବାପା ପୁଅ ଯିବ ନଚେତ ବାପା ପୁଅକୁ ମର୍ଡର କରି ମୋ ସ୍ୱାମୀ ସହିତ ଯିବି।
ଗୋବିନ୍ଦ, ଜାଣିଲି ପିଲା ହବନି ଆଉ।
ବାପା। ଆଉ ପିଲା ହବନି।
ଝିଅ, ଟଙ୍କା ତ ମରିବୁ କହିଲୁ।
ବାପା। ମୁଁ ଭଲରେ କହୁଛି, ତମେ ଯିବ କି ନାହିଁ?
ମୁଁ ଯିବିନି।
ଯିବନି? ଟଙ୍କା ନେବୁ ପରା, ସାରା ଜୀବନ ପାଇଁ ଟଙ୍କା ଧରି ଚାଲିଯିବୁ। ଏ ବୁଢା, ମତେ ଯୋଉ ଛୁରୀ ଦ୍ୱାରା ଶିଖେଇଛୁ, ସେଇ ଛୁରୀ ଦ୍ୱାରା ତମ ବାପା ପୁଅକୁ ଏଠି ଶିଖେଇଦେବି। ଟଙ୍କା ନେବୁ?
ଲାଗିଯିବା।
ହଁ।
ଲାଗିଯିବା।
ବାପା ଝିଅ କରିବା ଲାଗିଯିବା।
ଜୟ କାଳୀ ମହାକାଳୀ, ଜୟ କାଳୀ, ଜୟ କାଳୀ, ଜୟ ମହାକାଳୀ, ଜୟ କାଳୀ, ଜୟ
ହରି ବୋଲ।
ହରି ବୋଲ।
ରଖ ହେ ଦଶ ଦିଗ ପାଳେ, ତମ ସାଥିରେ ଇଏ ଜଣେ ଭାଇ। ଭାଇ, ଆମ ବାପାର ନାହିଁ।
କଣ ନାହିଁ?
ପବନ ନାହିଁ।
ବାପା ବଞ୍ଚିଥିଲା ଯାକ କିଛି ଦେଇପାରିଲୁନି, ମରିଲା ବେଳୁ ପାଟିରେ କଦଳୀ ପୁରେଇ ଦେଲୁ।
ଭାଇ, ଗଲା ସମୟରେ ମୋ ପାଖରେ କିଛି ନଥିଲା, କଦଳୀ ଥିଲା।
ହଁ।
କଦଳୀ ପୁରେଇ ଦେଲି, କଦଳୀ ଖାଇକି ବଦଳି ଯିବ। ବଡ ବୁଢା ଢୋକି ପାନି, ତଳକୁ ଉପରୁ ତଳକୁ ଉପରୁ ମେସିନ ଭଳିଆ ଲଗେଇଛି।
ତାହେଲେ ଭଉଣୀ, ସେ ଟଙ୍କା ମତେ ଦେଇଦେ, ମୁଁ ଚାଲିଯିବି।
ହଁ। ମୁଁ ଭଲରେ କହୁଛି, ତମେ ଯିବ କି ନାହିଁ? ନ ଯଦି ବାପା ନିଶ୍ଚୟ ତମେ ଭୋଗିବ ଦସ୍ୟା।
ଦବୁ ନାହିଁ?
ନାହିଁ।
ତାହେଲେ ମୁଁ ଚାଲି ଯାଉଛି।
ନବ?
ନାଇଁ ନାଇଁ, ଥାଉ, ରଖିଥାଉ।
ଗୋବିନ୍ଦ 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 ପଦୁ ଗଡୁଛି ମକରନ୍ଦ।